ନଜର ପକାଇବା ବର୍ତ୍ତମାନ ସମୟରେ ହସ୍ତଗତ ହେଉଥିବା ଏକ ତାଜା ଖବର ଉପରେ। ପିକଅପ୍ ଭ୍ୟାନ୍ ଓଲଟି 12 ଗୁରୁତର। କୋରାପୁଟ ଜିଲ୍ଲା କୋଟପାଡ଼ ସିନ୍ଧିଗାଁ ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତା କଡ଼କୁ ଓଲଟିଛି ପିକଅପ୍ ଭ୍ୟାନ୍। 12 ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦଶାହ କାର୍ଯ୍ୟରେ ଯୋଗଦେଇ ସିନ୍ଧି ଗାଁରୁ ଫେରିବା ବେଳେ ଦୁର୍ଘଟଣା ଘଟିଛି। ସମସ୍ତେ ଛତିଶଗଡ଼ ଜଗଦଲପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଏକ ଦୁଃଖଦ ଖବର, ଦୁର୍ଘଟଣା ସମ୍ପର୍କିତ ଖବର। କୋରାପୁଟ ଜିଲ୍ଲା କୋଟପାଡ଼ରେ ପିକଅପ୍ ଭ୍ୟାନ୍ ଓଲଟି 12 ଜଣ ଗୁରୁତର ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ସିନ୍ଧିଗାଁ ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତେ ଛତିଶଗଡ଼ ଜଗଦଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ସିନ୍ଧି ଗାଁରୁ ଫେରିବା ବେଳେ ସେମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି, କେମିତି ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଛି, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟକୁ ଅପେକ୍ଷା ରହିଛି। କିନ୍ତୁ କୋରାପୁଟ କୋଟପାଡ଼ ଅଞ୍ଚଳରେ ପିକଅପ୍ ଭ୍ୟାନ୍ ଓଲଟି 12 ଜଣ ଗୁରୁତର ଭାବରେ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ଯେଉଁ ତାଜା ଖବର ସାମ୍ନାକୁ ଆସୁଛି, କୋରାପୁଟରେ ସଡ଼କ ଦୁର୍ଘଟଣାର ଖବର। 12 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଛତିଶଗଡ଼ ଜଗଦଲପୁର ଅଞ୍ଚଳର ସମସ୍ତ ହୋଇଥିବା ସୂଚନା ମିଳିଛି। ତେବେ ସେମାନେ ଦଶାହ କାର୍ଯ୍ୟରେ ଯୋଗଦେଇ ସିନ୍ଧି ଗାଁରୁ ଫେରିବା ସମୟରେ କୋରାପୁଟ ଜିଲ୍ଲା କୋଟପାଡ଼ ସିନ୍ଧି ଗାଁ ନିକଟରେ ହିଁ ଏହି ଦୁର୍ଘଟଣା ଘଟିଛି। ରାସ୍ତା କଡ଼କୁ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି। 12 ଜଣ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ତେବେ ସେମାନଙ୍କୁ କେମିତି ମେଡିକାଲ ନିଆଯିବ ଏବଂ ଗୁରୁତରଙ୍କୁ ଆବଶ୍ୟକ ସ୍ଥଳରେ ଅଧିକ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ପଠାଇବାର ଆବଶ୍ୟକତା ପଡ଼ିପାରେ କି, ଏ ତମାମ ଦିଗ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ପିକଅପ୍ ଭ୍ୟାନ୍ ଓଲଟିଛି, 12 ଜଣ ଗୁରୁତର ଆହତ ହୋଇଛନ୍ତି, ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏମାନେ ସମସ୍ତେ ଛତିଶଗଡ଼ ଜଗଦଲପୁର ଅଞ୍ଚଳର ହୋଇଥିବାର ଖବର ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି। ଦଶାହ କାର୍ଯ୍ୟରେ ଏମାନେ ଯୋଗ ଦେବା ପାଇଁ ସିନ୍ଧି ଗାଁ ଯାଇଥିଲେ ଏବଂ ସିନ୍ଧି ଗାଁରୁ ଫେରିବା ସମୟରେ କୋରାପୁଟ କୋଟପାଡ଼ ନିକଟରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି। ତେବେ କେଉଁ ପରିସ୍ଥିତିରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଲା ତାହା ସ୍ପଷ୍ଟ ହୋଇନାହିଁ। ଦ୍ରୁତ ଗତି ଥିଲା, ଭାରସାମ୍ୟ ହରାଇଲା, କୁହୁଡ଼ି ଥିଲା ନା ଅନ୍ୟ କ'ଣ କାରଣ ରହିଲା, ଯେଉଁ ପରିସ୍ଥିତିରେ ପିକଅପ୍ ଭ୍ୟାନ୍ଟି ଓଲଟିଛି ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। କିନ୍ତୁ ବାରମ୍ବାର ସରକାର ଓ ପ୍ରଶାସନ ଅନୁରୋଧ କରୁଛନ୍ତି ଯାତ୍ରୀମାନଙ୍କୁ ଯେ ସେମାନେ ଯାତ୍ରୀବାହୀ ଗାଡ଼ିରେ ହିଁ ଯିବା ଆସିବା କରନ୍ତୁ। କିନ୍ତୁ ପିକଅପ୍ ଭ୍ୟାନ୍ରେ କେଉଁ ପରିସ୍ଥିତିରେ 12 ଜଣ ଯାଉଥିଲେ ଏବଂ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା, ପୁରା ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଚିତ୍ତରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଚିତ୍ତରଞ୍ଜନ, କେତେବେଳେ ଅଘଟଣ ଘଟିଛି ଏବଂ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି, ତେବେ ସେମାନଙ୍କୁ କେଉଁ ମେଡିକାଲକୁ ନିଆଯାଉଛି?
ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି ତ ଯୋଉ ଦୁର୍ଘଟଣା ଘଟିଛି ସେମାନେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି। ଯଦିଓ ବି ପୋଲିସ ପକ୍ଷରୁ କିଛି କୁହାଯାଇ ନାହିଁ, କିନ୍ତୁ ଘଟଣାସ୍ଥଳରେ ଯାହା ଲୋକାଲ ସୋର୍ସ ରହିଛନ୍ତି ସେମାନଙ୍କର କହିବା ଅନୁସାରେ ମୃତ୍ୟୁ ସଂଖ୍ୟା ମଧ୍ୟ 10ରୁ ଅଧିକା ରହିଛି। ତେବେ ପୋଲିସ ଏଯାଏଁ କିଛି କନଫର୍ମ କରିନାହିଁ ପ୍ରକୃତରେ ମୃତ୍ୟୁ ସଂଖ୍ୟା କେତେ ଅଛି। ଅନ୍ୟପଟେ ଯଦି କହିବା,
10 ଜଣଙ୍କର ମୃତ୍ୟୁ ହୋଇଛି, ଏନେଇ କୌଣସି ପ୍ରକାର ପ୍ରାଥମିକ ଅପଡେଟ୍ ମିଳିଛି କି? କେଉଁ ସୂତ୍ରରୁ ଏ ଖବର ଆସୁଛି ଚିତ୍ତରଞ୍ଜନ?
ଶୁଣନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ତ ଏସବୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଯୋଉ ସୂଚନା ଆସିଛି ସେ ପକ୍ଷରୁ କୁହାଯାଉଛି 10 ଜଣଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସୂତ୍ରରୁ ଏକଥା ପ୍ରକାଶ କରାଯାଇ ପାରିନାହିଁ। ତେଣୁ ଏକଥା କେତେ ଦୂର ଆମେ ଗ୍ରହଣ କରିପାରିବା ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଯଦି କୁହାଯିବ ତ ପୁରା ଘଟଣାକ୍ରମ କୁହାଯିବ, ଆଜି ଛତିଶଗଡ଼ର ବସ୍ତର ଜିଲ୍ଲାର କଳଚା ଗାଁରୁ ଗୋଟେ କିଛି ଗାଁର ପରିବାର ଲୋକ କୋଟପାଡ଼ ଅଞ୍ଚଳର ସିନ୍ଧିଗାଁକୁ ଏକ ଦଶା ଘରେ ଯୋଗ ଦେବାକୁ ଆସିଥିଲେ ଏବଂ ସେମାନେ ଦଶା କାର୍ଯ୍ୟ ସାରି ଫେରିବା ବେଳେ ବାଟରେ ଏ ଦୁର୍ଘଟଣା ଘଟିଛି ଏବଂ ରାସ୍ତା କଡ଼କୁ ଗାଡ଼ିଟି ଲେଉଟି ପଡ଼ିଛି। ଲେଉଟି ପଡ଼ିବା ଫଳରେ ଘଟଣାସ୍ଥଳରେ କେତେକ ମୃତ୍ୟୁ ହେବା କଥା ପ୍ରଥମେ ଖବର ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକଙ୍କର ଭିଡ଼ ଜମିଲା ଏବଂ ପୋଲିସ ମଧ୍ୟ ପହଞ୍ଚିଲା, ତାପରେ ଗୋଟିଏ ଗୋଟିଏ ନୂଆ ନୂଆ ତଥ୍ୟ ବାହାରକୁ ଆସୁଛି ଯାହାର କି ସରକାରୀ।
କେତେବେଳେ ଦୁର୍ଘଟଣା ଘଟିଛି ଏବଂ କେଉଁ କାରଣରୁ ଏ ଦୁର୍ଘଟଣା ଘଟିଥାଇପାରେ, କୌଣସି ପ୍ରକାର ସୂଚନା ମିଳୁଛି କି?
ଦେଖନ୍ତୁ, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂତ୍ରରୁ ଖବର ମିଳିପାରୁନି, କିନ୍ତୁ ଯାହା ଆମକୁ ଖବର ରହୁଛି ତ ରାସ୍ତା କଡ଼ରୁ ଗାଡ଼ିଟି ଓଲଟି ପଡ଼ିଲା, ଖସିଯିବା ଫଳରେ ଏ ଦୁର୍ଘଟଣା ଘଟିଛି। ଯେହେତୁ ପିକଅପ୍ ଭ୍ୟାନଟି ରହିଥିଲା, ପିକଅପ୍ ଭ୍ୟାନରେ ସେଭଳି ଭାବରେ କୌଣସି ବସିବାର ବ୍ୟବସ୍ଥା ନଥିଲା। ଯୋଉ ସବୁ ଯାହା କୁହାଯାଉଛି କି ତା ଯୋଉ ଟ୍ରଲି ରହିଥିଲା, ଟ୍ରଲିରେ ଲୋକ ଠିଆ ହେଇଥିବା କଥା ସ୍ଥାନୀୟ ଲୋକ ଯାହା ସୂଚନା ଦଉଛନ୍ତି। ପ୍ରକୃତରେ ଘଟଣାସ୍ଥଳରୁ ଯଦି କିଛି ଅଧିକ ଅପଡେଟ୍ ଆସିବ ତ ଆମେ ଦେଇପାରିବା, କିନ୍ତୁ ବର୍ତ୍ତମାନ ପ୍ରାଥମିକ।
ଚିତ୍ତରଞ୍ଜନ, ଏହାରି ଭିତରେ ଆପଣ ସିଡିଏମ୍ଓ କିମ୍ବା ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା କରିପାରିଛନ୍ତି କି ଯେ କେଉଁ ମେଡିକାଲକୁ କେତେ ଆହତଙ୍କୁ ନିଆଯାଉଛି, ନିକଟରେ କେଉଁ ମେଡିକାଲ ରହିଛି ଯେଉଁଠି ଅନ୍ତତଃ ପ୍ରାଥମିକ ଚିକିତ୍ସା ମିଳିପାରିବ?
ଦେଖନ୍ତୁ, ଯଦି ଆମେ ପ୍ରାଥମିକ ଚିକିତ୍ସା କଥା କହିବା ତ ସେଠାରୁ ଗୁଲମି ରାସ୍ତା ଘଟଣା ଦୁର୍ଘଟଣା ଘଟିଛି ଏବଂ କୋଟପାଡ଼ ଯୋଉ ରହିଛି, କୋଟପାଡ଼ ଯୋଉ ଗୋଷ୍ଠୀ ଚିକିତ୍ସାଳୟ ରହିଛି, ସେଠାକୁ ଏସବୁ ଆଣିବାକୁ ପଡିବ, ଏମାନଙ୍କୁ ଆହତଙ୍କୁ ଚିକିତ୍ସା ପାଇଁ ଆଣିବାକୁ ପଡିବ, କିନ୍ତୁ ତାହା ବି 20ରୁ 25 କିଲୋମିଟର ଦୂରତା ରହିବ। ତ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସେଠାରୁ ଆଣିବା ପରେ ସେମାନଙ୍କୁ ଅନ୍ୟ କୌଣସି ସ୍ଥିତି ରହିଛି ସେ ବାବଦରେ କୁହାଯାଇପାରିବ।
ଚିତ୍ତରଞ୍ଜନ, ବର୍ତ୍ତମାନ ସୁଦ୍ଧା ହେଡକ୍ୱାର୍ଟରରୁ ବା ଆଖପାଖ ଅଞ୍ଚଳରୁ କୌଣସି ପ୍ରକାର ଆମ୍ବୁଲାନ୍ସର ମୁଭମେଣ୍ଟ ସେହି ଅଞ୍ଚଳକୁ ହୋଇପାରିଛି କି?
ଶୁଣନ୍ତୁ, ଯଦି ଏ କଥା କହିବା ତ ବର୍ତ୍ତମାନ ସେସବୁ କାମ ଆରମ୍ଭ ହୋଇସାରିଛି, ସେଟାକୁ ଆମ୍ବୁଲାନ୍ସ ମଧ୍ୟ ଯାଇସାରିଲାଣି। ଅନ୍ୟପଟେ ଫାୟାର ସେଫ୍ଟି ମଧ୍ୟ ସେପଟେ ଯିବା ପାଇଁ ମଧ୍ୟ ଚେଷ୍ଟା ଆରମ୍ଭ ହୋଇଛି। ତ ଯେହେତୁ ଦୁର୍ଗମ ଅଞ୍ଚଳ ରହୁଛି, ଗାଡି ପହଞ୍ଚିବା କଷ୍ଟ ହଉଛି, ଘଟଣାସ୍ଥଳରେ ବହୁତ ବିଳମ୍ବରେ ହେଲେ ମଧ୍ୟ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ସେଠାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ପ୍ରାଥମିକ ଅବସ୍ଥାରେ ଦେଖାଯାଉଛି ଯେ ଯେକୌଣସି ମତେ କୌଣସି ଗୁରୁତରଙ୍କୁ ଯେଭଳି ଭାବରେ ଚିକିତ୍ସାର ଅଭାବ ନ ହୁଏ, ତେଣୁ ତାକୁ ମଧ୍ୟ ପୋଲିସ ପ୍ରାଥମିକ ଗୁରୁତ୍ୱ ହେଇଛି। କିନ୍ତୁ ଆମେ ଯେତେବେଳେ କୋଟପାଡ଼ ଆଇଆଇସିଙ୍କ ସହିତ କଥା ହେବାକୁ ଚାହିଁଥିଲୁ, ପ୍ରଥମେ ଯୋଉମାନେ ରହିଛନ୍ତି ଦୁର୍ଘଟଣାରେ ଆହତ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ସେସବୁ ପ୍ରାଥମିକତା ଦିଆଯିବ ବୋଲି କହୁଥିଲେ। ଆଶୁତୋଷ।
ତେବେ ଚିତ୍ତରଞ୍ଜନ, ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ସାମ୍ନାକୁ ଆସୁଛି ଯେ 12 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ ଦୁର୍ଘଟଣା ସ୍ଥଳରୁ ମେଡିକାଲକୁ ପହଞ୍ଚାଇବା ପାଇଁ କେବଳ ହେଡକ୍ୱାର୍ଟରକୁ ଆଣିବା ଏକମାତ୍ର ବିକଳ୍ପ ରହିଛି ନା ଅନ୍ୟ କୌଣସି ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇପାରେ?
ହଁ, ଦେଖନ୍ତୁ, ଯଦି ଆପଣ ଯୋଉ କଥା କହିଲେ ସେମାନେ ସ୍ଥାନାନ୍ତର କରିବା କଥା, ପ୍ରଥମେ ଦେଖିବାକୁ ପଡିବ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେତେ ପରିମାଣରେ ଗୁରୁତର ଅଛି। ଯଦିଓ ବି ତା ପ୍ରାଥମିକ ଚିକିତ୍ସାଳୟରେ ଯୋଉ କୋଟପାଡ଼ରେ ଯାହା ରହିଛି, କୋଟପାଡ଼ ଯଦି ହେଇପାରେ ତ ସେଠାକୁ ନିଆଯିବ। ଅନ୍ୟପଟେ ଯଦି କୋଟପାଡ଼ରୁ ଯଦି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବ ତ 50 କିଲୋମିଟର ରହିବ, ଏବଂ ଯଦି ଅନ୍ୟପଟେ ଯଦି ମେଡିକାଲ କଲେଜ କଥା ତ 70 କିଲୋମିଟର ଯାତ୍ରା ରହିବ। ଅନ୍ୟପଟେ ଯଦି ଦେଖିବାକୁ ଗଲେ 70 କିଲୋମିଟର ଯାତ୍ରା ଭିତରେ ବର୍ତ୍ତମାନ ଯେହେତୁ ଜାତୀୟ ରାଜପଥର କାମ ଚାଲୁଛି, ଆମ୍ବୁଲାନ୍ସ ମଧ୍ୟ ଆସିବା କଷ୍ଟକର ହେବ। ତ ସେଥି ଅନ୍ୟପଟେ ଯଦି ଦେଖାଯିବ ସେଠାରେ ଛତିଶଗଡ଼ ଜଗଦଲପୁର ରହିଛି, ଜଗଦଲପୁର ଏସବୁ ଯୋଉ ଦୂରତା ରହିଛି, ଦୂରତା ଭିତରେ ଜଗଦଲପୁର ସେଠୁ ପାଖ ରହିବ। ତେଣୁ ସେ ଅଞ୍ଚଳ ମଧ୍ୟ ମୁଭମେଣ୍ଟ କରିବାର କିଛି ସମ୍ଭାବନା ମଧ୍ୟ ରହିଛି। ଯେହେତୁ ପ୍ରଥମିକ ଦୃଷ୍ଟିରୁ ଯଦି ଦେଖାଯିବ ସ୍ୱାସ୍ଥ୍ୟ ହିଁ ବଡ କଥା, ଜୀବନ କିଭଳି ଭାବରେ ବଞ୍ଚା ଯାଇପାରିବ ସେ ନେଇ ବର୍ତ୍ତମାନ ଯୋଉ ଚେଷ୍ଟା ଚାଲିଛି। ଆଶୁତୋଷ।
ଚିତ୍ତରଞ୍ଜନ, ଯେଉଁ ଖବର ବର୍ତ୍ତମାନ ଆପଣ ଦେଉଛନ୍ତି ଯେ 10 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଆଶଙ୍କା କରାଯାଉଛି, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ସୂଚନା ହସ୍ତଗତ କରିବା ପାଇଁ ଚେଷ୍ଟା କରନ୍ତୁ। ଏକ ବଡ଼ ଦୁର୍ଘଟଣାର ଖବର ନିହାତି ଭାବରେ ସାମ୍ନାକୁ ଆସୁଛି। ଯେଉଁ ଆଶଙ୍କା ବର୍ତ୍ତମାନ ଆପଣ କରୁଛନ୍ତି ଚିତ୍ତରଞ୍ଜନ ଯେ 10 ଜଣଙ୍କର ମୃତ୍ୟୁ ହୋଇଥାଇପାରେ, ଏ ନିଶ୍ଚିତ ଭାବରେ ଯଦି ସତ ତେବେ ଦୁଃଖଦାୟକ ହେବ ଏବଂ ଗୋଟିଏ ଦୁଃଖଦ ଖବର ରହିବ। କିନ୍ତୁ ପିକଅପ୍ ଭ୍ୟାନ୍ରେ କେଉଁ ପରିସ୍ଥିତିରେ ଯାତ୍ରୀ ଯିବା ଆସିବା କଲେ, ପିକଅପ୍ ଭ୍ୟାନ୍ର ଡ୍ରାଇଭର ମଧ୍ୟ ଏଥିପାଇଁ ଉତ୍ତରଦାୟୀ, ପିକଅପ୍ ଭ୍ୟାନ୍ର ମାଲିକ ମଧ୍ୟ ଏଥିପାଇଁ ଉତ୍ତରଦାୟୀ ଏବଂ ଯେଉଁମାନେ ଯାଉଥିଲେ ସେମାନଙ୍କ ସଚେତନତା ଅଭାବରୁ କେତେ ବଡ଼ ଅଘଟଣ ସାମ୍ନା କରିଛନ୍ତି ସେମାନେ, ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଯେଉଁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଯେ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଛତିଶଗଡ଼ ଜଗଦଲପୁର ଅଞ୍ଚଳରୁ କୋରାପୁଟ କୋଟପାଡ଼ର ସିନ୍ଧିଗାଁ ଅଞ୍ଚଳକୁ ଆସିଥିଲେ ଯାତ୍ରୀମାନେ ଏବଂ ପିକଅପ୍ ଭ୍ୟାନ୍ରେ ଫେରିବା ସମୟରେ ସିନ୍ଧିଗାଁରୁ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଛି। ଆଖପାଖ ଅଞ୍ଚଳରେ ଆବଶ୍ୟକୀୟ ମେଡିକାଲ ସୁବିଧା ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହୋଇପାରିବ ନାହିଁ। ଘଞ୍ଚ ଜଙ୍ଗଲ ଇଲାକା ରହିଛି, ରାଜପଥରେ ଆକ୍ସିଡେଣ୍ଟ ହୋଇଛି, କିନ୍ତୁ ରାଜପଥରେ କାମ ଚାଲିଥିବା ଯୋଗୁଁ ଜାତୀୟ ରାଜପଥରେ ଆମ୍ବୁଲାନ୍ସର ଗତିବିଧି ମଧ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଏଭଳି ସ୍ଥିତିରେ କେମିତି ଆହତମାନଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଯଦି 10 ଜଣଙ୍କର ମୃତ୍ୟୁ ଆଶଙ୍କା ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ଏ ଯଦି ସତ, ଦୁର୍ଭାଗ୍ୟଜନକ, ଦୁଃଖଦାୟକ। କୋରାପୁଟ ସିନ୍ଧି ଗାଁରେ ବଡ଼ ଧରଣର ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି।